ଆମେ ଯେତେ ସୁବିଧା ଥିଲେ ବି ଆମେ ଚାହିଁଲେ ଯାଇପାରିବାନି। ମୋର କେତେ ଜଣ ବନ୍ଧୁ ଅଛନ୍ତି, ତାଙ୍କର ନିଜର ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଅଛି, ସେମାନେ ଆସିପାରନ୍ତିନି, ତାଙ୍କ ଗାଡ଼ିରେ ଅନ୍ୟମାନେ ପଳେଇ ଆସନ୍ତି। ତ ବହୁତ ଲୋକ ଏକ୍ସପିରିଏନ୍ସ କରିଛନ୍ତି। ତ ଆମେ ନିଜେ ଚାହିଁଲେ କେବେ ଆସିପାରିବାନି। ଭଗବାନ ଏଠି, ଭଗବାନ ନ ଚାହିଁଲେ ଆମେ କେବେ ବି ଭଗବାନଙ୍କୁ ଦର୍ଶନ କରିପାରିବାନି।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ନନ୍ଦ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
କଟକରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି।
ଦର୍ଶନ କରିଛନ୍ତି ବୋଲି ଟିକେ ମନରେ ହସ ହସ।
ବହୁତ ଆନନ୍ଦ। ଏ ଆନନ୍ଦ ଆଉ କେଉଁଠି ମିଳିବନି। ଆଉ ଆମେ ଯେହେତୁ ଯେମିତି ପଦ୍ମପୁରାଣରେ ଲେଖା ହେଇଛି, ମନ୍ଦିରରୁ 130 କିଲୋମିଟର ରେଡ଼ିୟସ୍ ହେଲା ଧାମ ଭିତରେ ଯାଉଛି। ଆମେ ଯେହେତୁ କଟକରେ ରହୁଛୁ, ଆମେ ବି ଧାମରେ ରହୁଛୁ, କିନ୍ତୁ ଭଗବାନ ଯେତେବେଳେ ଡାକୁଛନ୍ତି ଆମେ ପଳେଇ ଆସୁଛୁ।
ମହାପ୍ରଭୁ ଡାକିଲେ ଆପଣ ଆସନ୍ତି। ପ୍ରକୃତରେ ମହାପ୍ରଭୁ ଡାକନ୍ତି?
ନିହାତି ଡାକନ୍ତି, କିନ୍ତୁ ଆମେ ଯେତେ ସୁବିଧା ଥିଲେ ବି ଆମେ ଚାହିଁଲେ ଯାଇପାରିବାନି। ମୋର କେତେ ଜଣ ବନ୍ଧୁ ଅଛନ୍ତି, ତାଙ୍କର ନିଜର ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଅଛି, ସେମାନେ ଆସିପାରନ୍ତିନି, ତାଙ୍କ ଗାଡ଼ିରେ ଅନ୍ୟମାନେ ପଳେଇ ଆସନ୍ତି। ତ ବହୁତ ଲୋକ ଏକ୍ସପିରିଏନ୍ସ କରିଛନ୍ତି। ତ ଆମେ ନିଜେ ଚାହିଁଲେ କେବେ ଆସିପାରିବାନି। ଭଗବାନ ଏଠି, ଭଗବାନ ନ ଚାହିଁଲେ ଆମେ କେବେ ବି ଭଗବାନଙ୍କୁ ଦର୍ଶନ କରିପାରିବାନି। ଆଉ ଆମ ଜୀବନଟା ବି ଆମେ ଭଗବାନଙ୍କୁ, ମଣିଷ ଜୀବନ ମିଳିଛି ଆମେ ଭଗବାନଙ୍କ ସେବା ପାଇଁ। ଯେମିତି ଶ୍ରୀମଦ୍ ଭାଗବତମରେ ଅମ୍ବରୀଶ ମହାରାଜଙ୍କ ଚରିତ୍ରରେ ଯେମିତି ବର୍ଣ୍ଣନା କରାହେଇଛି, ସିଏ ତାଙ୍କର ଜୀବନଟା ପୁରା ଭଗବାନଙ୍କ ସେବାରେ ଲଗେଇଥିଲେ। ମାନେ ତାଙ୍କ ଚକ୍ଷୁରେ ସିଏ ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନ କରୁଥିଲେ, ଆଉ ସିଏ ଭଗବାନଙ୍କ ଅର୍ପଣ କରୁଥିବା ପୁଷ୍ପ ଆଗ୍ରହଣ କରୁଥିଲେ, ଆଉ ଭଗବାନଙ୍କ ପ୍ରସାଦ ସେବନ କରୁଥିଲେ, ଆଉ ଭଗବାନଙ୍କ ଧାମକୁ ପାଦରେ ଚାଲିକି ଯାଉଥିଲେ, ଆଉ କାନରେ ଭଗବାନଙ୍କର ବାଣୀ ଭାଗବତ ଗୀତା ଭାଗବତ ଶୁଣୁଥିଲେ। ତ ଆମର ସବୁ ଇନ୍ଦ୍ରିୟକୁ ଆମେ ଭଗବାନଙ୍କ ସେବାରେ ଲଗେଇବା କଥା। ସେୟା ହିଁ ଆମ ମଣିଷ ଜୀବନକୁ ସାର୍ଥକ କରିବ। ମୋର ଆକ୍ଚୁଆଲି ଯେମିତି ଶାସ୍ତ୍ର ଅନୁସାରେ ଜଣେ ବୈଷ୍ଣବଙ୍କ କୃପା ନହେଲେ ଆମେ କେବେ ଭଗବାନଙ୍କ ଆଡ଼କୁ ଆମର ଆକର୍ଷଣ ଆସିବନି। ତ ମୁଁ 2 ବର୍ଷ ତଳେ ଜଣେ ଆମର ମୁଁ ଜଣେ ଡକ୍ଟର, ତ ଆମ ଫାର୍ମାସିଷ୍ଟଙ୍କ ବାପା ଜଣେ ବୈଷ୍ଣବ ଥିଲେ। ତାଙ୍କୁ ମୁଁ ସେତେବେଳେ ଏତେ ଭକ୍ତ ନଥିଲି, ତ ତାଙ୍କୁ ମୁଁ କିନ୍ତୁ ଥରେ ପ୍ରଣାମ କରିଥିଲି। ମୋତେ ଲାଗୁଛି ତାଙ୍କ କୃପାରୁ ମୁଁ ଇସ୍କନ ସଂସ୍ଥା ସହିତ ଯୋଡ଼ି ହେଇକି ଅଛି 2 ବର୍ଷ ହେଲା, ଆଉ ମୁଁ ଭଗବାନଙ୍କ ସେବା କରୁଛି। ଆଉ ଭଗବାନଙ୍କ କୃପା ଅଛି ବୋଲି ମୁଁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ଏଠିକି ମୁଁ ଆସିପାରୁଛି। ତ ମୁଁ ଆଗରୁ ମାଲକାନଗିରିରେ ଥିଲି, ବୁର୍ଲାରେ ଥିଲି, ତ ମୋ ଘର କଟକ। ତ ଏବେ ମୁଁ କଟକରେ ରହୁଛି। ତ ମୋତେ ଭଗବାନଙ୍କ ପାଖକୁ ବାରମ୍ବାର ପ୍ରାୟ ମାସେ 2 ମାସରେ ମୋତେ ଆସିବାକୁ ସୁଯୋଗ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି।
ମୋ ନାଁ ହେଉଛି କନ୍ତାରୁ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଶଙ୍ଖମୁର ପଞ୍ଚାୟତ, ଖମାର ଥାନା, ଗ୍ରାମ ହେଉଛି ପାଣିହରା।
ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ହଁ, ଏବେ ଜଷ୍ଟ ଦର୍ଶନ କରିକି ଆସୁଛି।
କେମିତି ଅନୁଭବ କରୁଛନ୍ତି ଆଗ?
ଅନୁଭବ, ହେ ପ୍ରଭୁ, ଏ ତ ଅନୁଭବର ଠାକୁର। ମୁଁ ବାରମ୍ବାର ଅନୁଭବ କରିଛି, ଆଉ ଅନୁଭବରେ ବି ଏମିତି କରିଛି, କହିବା ଭାରି କଷ୍ଟ ହେଉଛି। ମୁଁ କେଉଁଠୁ କହିବି, କେମିତି ଅନୁଭବ କରିଛି, କେଉଁଠୁ କହିବି, ମୁଁ ଜାଣି ବି ପାରୁନି। ଦେଖନ୍ତୁ ଆଜ୍ଞା, ମୋର ଗୋଡ଼ ଭାଙ୍ଗିଥିଲା। ମୋର ଅନୁଭୂତିର କାହାଣୀ କହୁଛି। ଗୋଡ଼ ଭାଙ୍ଗିଥିଲା, ଗୋଡ଼ ଭାଙ୍ଗିକି ତିନି ଖଣ୍ଡ ଯାଇଥିଲା। ଯୋଡ଼ି ହେବାର 2 ବର୍ଷ ପରେ ମୁଁ ଷ୍ଟ୍ରେଟ୍ ଚାଲି ପାରୁନଥାଏ। ଆମର ଗୋଟେ ପିକନିକ୍ ସ୍ପଟ୍ ଥିଲା, ସ୍ପଟ୍ରେ ସମସ୍ତେ ଗଲେ ଯିବା, ତାଙ୍କ ସାଙ୍ଗେ ମୁଁ ବି ବାହାରିଲି। ଆମେ 22 ଜଣ କରୁ, 12 ଜଣ, 14 ଜଣ ପିଲା କରୁଥିଲୁ ପିକନିକ୍। ତା ଭିତରେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ ଆମେ ବାହାରିଲୁ, 14 ଜଣ ବାହାରିଲୁ, 14 ଜଣ ଯାକ କିନ୍ତୁ ଆସିପାରିଲୁନି। ଗୋଟେ କାର୍ ନେଇକି ଆମେ 6 ଜଣ ଆସିଲୁ। ତାଙ୍କ ଭିତରେ ମୁଁ ଥିଲି ଭଙ୍ଗା ଗୋଡ଼, ଚାଲିବା ସକ୍ଷମ ମୋର ନଥିଲା। ଜଗନ୍ନାଥର ଡୋରି ଲାଗିଥିଲା, ସେ ମୋତେ ନେଇକି ଆସିଲେ, ଆଉ ମୁଁ ହିଁ ଯାଇଥିଲି, ଆସିଥିଲୁ ଆମେ 6 ଜଣ ଯାକ ଆସିଲୁ। ସେଇ ଯେଉଁ 7 ଜଣ ଆମର ରହିଗଲେ, ସେ ଆଉ ଆସିପାରିନଥିଲେ। ଇଏ ଥିଲା ମୋର ବଡ଼ ଅନୁଭୂତି, ଯାହାକି ମୁଁ ଏବେ ବି ଭୁଲି ପାରୁନି ସେ ଅନୁଭୂତିକୁ।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ ରତ୍ନ ସିଂହାସନରେ, ତାର ଭାବ ବା ତାର ଅନୁଭବ କେମିତି କଲେ?
ମୋତେ ଲାଗୁଥିଲା ସେଠି ଥିଲାବେଳେ ମୁଁ ଯେମିତି ତା ପାଖକୁ ଟାଣି ହେଇକି ଯାଉଛି, ଆଉ ସେ ମୋତେ କିଛି ଟାଣିକି ନେଉଛି। ମାନେ ଯେଉଁ ଭିଡ଼ ଥିଲା, ଏ ଭିଡ଼ରେ ବାବାରେ, ଏ ଭିଡ଼ରେ ହୁଏତ ଯଦି ମୁଁ ତଳେ ପଡ଼ି ଯାଇଥାନ୍ତି ହୁଏତ ବଞ୍ଚି ନଥାନ୍ତି, କିନ୍ତୁ ତଳେ ପଡ଼ିବାର ଚାନ୍ସ ବି ପାଇନି। ଚାପି ହେଇକି ଯେମିତି ମୁଁ ଯାଇଛି ସେ ପାଖକୁ, ମୋତେ ଜଣା ବି ପଡ଼ିନି। ମାନେ ଲମ୍ବା ଲାଇନ୍ ଭିତରେ, ଗହଳି ଭିତରେ ମୁଁ ଠେଲି ହେଇକି ତା ପାଖକୁ ଯାଇଛି, ତା ଭିତରେ ହିଁ ବାହାରିକି ପଳେଇ ଆସିଛି।